ନମସ୍କାର ଦର୍ଶକ ବନ୍ଧୁ, ଆଜି ସକାଳର ପାଞ୍ଚଟି ବଛା ବଛା ବଡ଼ ଖବରକୁ ମୁଁ ନେଇ ଆସିଅଛି ବିଶ୍ୱଜିତ। ଆପଣମାନେ ଦେଖୁଛନ୍ତି SGB news Odia ଚ୍ୟାନେଲରେ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଦେଖୁଥିବେ, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଚାଷୀଙ୍କ ପାଇଁ ଖୁସି ଖବର। ସରକାର ଦେବେ ମାଗଣା 1045 ୟୁନିଟ୍ ବିଜୁଳି। ଚାଷୀଙ୍କ ପାଇଁ ଆସିଛି ଖୁସି ଖବର। ରାଜ୍ୟ ସରକାର ଚାଷୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏଣିକି ଚାଷୀଙ୍କୁ ମିଳିବ ମାଗଣା ବିଜୁଳି। ଘରୋଇ ଟ୍ୟୁବ୍ କୂଅ ସଂଯୋଗରେ ଜଳସେଚନ ପାଇଁ କୃଷକମାନେ ମାଗଣା ବିଦ୍ୟୁତ୍ ପାଇବେ। ୟୁପି ପାୱାର କର୍ପୋରେସନ ଦ୍ୱାରା ଏଥିପାଇଁ ଏକ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। ଏହାର ଅର୍ଥ ହେଉଛି ବର୍ତ୍ତମାନ କୃଷକମାନେ ଜଳସେଚନ ପାଇଁ ମାଗଣା ବିଦ୍ୟୁତ୍ ପାଇବେ। ବଡ଼ କଥା ହେଉଛି 1045 ୟୁନିଟ୍ ବିଦ୍ୟୁତ୍ ମାଗଣାରେ ପାଇପାରିବେ ଚାଷୀ। ଜଳସେଚନ ଯୋଜନା ପାଇଁ ମାଗଣା ବିଦ୍ୟୁତ୍ ଅଧୀନରେ ବନ୍ଧେଲଖଣ୍ଡର କୃଷକମାନେ ମାସକୁ 1300 ୟୁନିଟ୍ ଏବଂ ରାଜ୍ୟର ଅନ୍ୟାନ୍ୟ ଅଞ୍ଚଳର କୃଷକମାନେ ମାସକୁ 1045 ୟୁନିଟ୍ ମାଗଣା ବିଦ୍ୟୁତ୍ ପାଇପାରିବେ। ସେହି କୃଷକମାନେ ଯେଉଁମାନେ ମାର୍ଚ୍ଚ 31, 2023 ସୁଦ୍ଧା ସେମାନଙ୍କର ସମ୍ପୂର୍ଣ୍ଣ ବିଦ୍ୟୁତ୍ ବିଲ୍ ଦେୟ ସଫା କରିଛନ୍ତି, କେବଳ ସେମାନେ ଏହି ଯୋଜନାର ଲାଭ ପାଇପାରିବେ। ନମ୍ବର 2, ଆଜି ମହିଳାଙ୍କ ଆକାଉଣ୍ଟକୁ ଆସିବ 1000 ଟଙ୍କା। ଏହି ଯୋଜନାର ମିଳିବ ପ୍ରଥମ କିସ୍ତି। କେନ୍ଦ୍ର ସରକାର ନାଗରିକଙ୍କ ପାଇଁ ଅନେକ ଯୋଜନା ଲାଗୁ କରିଛନ୍ତି, ଯାହାଦ୍ୱାରା ନାଗରିକମାନେ ଲାଭ ପାଇପାରିବେ। ଏଥିରେ ବିଭିନ୍ନ ଲୋକଙ୍କୁ ଧ୍ୟାନ ରଖି ଯୋଜନାଗୁଡ଼ିକ ଅଣାଯାଏ। ଅନେକ ଯୋଜନା ଚାଲିଥାଏ, ଯେଉଁମାନଙ୍କ ମଧ୍ୟରୁ କେତେକ ବୃଦ୍ଧ, ଶିଶୁ ଏବଂ ସେମାନଙ୍କ ମଧ୍ୟରୁ କେତେକ ମହିଳାଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଆରମ୍ଭ କରନ୍ତି, ଯାହାଦ୍ୱାରା ରାଜ୍ୟର ନାଗରିକମାନେ ସିଧାସଳଖ ଲାଭ ପାଇପାରିବେ। ଏହିପରି ଗୋଟିଏ ଯୋଜନା ହେଉଛି ମହତୀର ବନ୍ଧନ ଯୋଜନା, ଯାହାର ପ୍ରଥମ କିସ୍ତି ଆଜି ଆସିବାକୁ ଯାଉଛି। ଛତିଶଗଡ଼ରେ ବିଜେପି ସରକାର ଏହାର ରିଜଲ୍ୟୁସନ ଚିଠିରେ ମହିଳାମାନଙ୍କ ପାଇଁ ମହାତୀର ବନ୍ଧନ ଯୋଜନା ବିଷୟରେ କହିଥିଲେ, ଯାହାପରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ତାଙ୍କର ଏକ ଗ୍ୟାରେଣ୍ଟି ଅଛି ଯେ ସେ ଏହାକୁ ସମ୍ପୂର୍ଣ୍ଣ କରିବେ। ବର୍ତ୍ତମାନ 100 ଦିନ ପରେ ଛତିଶଗଡ଼ ସରକାର ଏହି ଯୋଜନା କାର୍ଯ୍ୟକାରୀ କରିବା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ମହିଳାଙ୍କୁ ପ୍ରତି ମାସରେ ଆର୍ଥିକ ପରିମାଣ 1000 ଟଙ୍କା ଦିଆଯିବ। ନମ୍ବର 3, ପ୍ରଭୁ ରାମଲାଲାଙ୍କୁ ଦର୍ଶନ କରିବାକୁ ଯାଇଥିବା ବେଳେ ନଦୀରେ ବୁଡ଼ି 3 ଜଣ ସାଙ୍ଗଙ୍କ ହେଲା ମୃତ୍ୟୁ। ରାମନଗରୀ ଅଯୋଧ୍ୟାରେ ଏକ ବଡ଼ ଅଘଟଣା ଘଟିଯାଇଛି। ପ୍ରଭୁ ରାମଲାଲାଙ୍କ ଦର୍ଶନ କରିବାକୁ ଯାଇଥିବା ବେଳେ 3 ଜଣ ସାଙ୍ଗ ଏକାଠି ମୃତ୍ୟୁ ହୋଇଥିବା ଖବର ମିଳିଛି। ସୂଚନା ପାଇବା ପରେ ପୁଲିସ ଏବଂ ସ୍ଥାନୀୟ ଲୋକ 3 ଜଣଙ୍କୁ ପାଣି ଭିତରୁ ଉଦ୍ଧାର କରି ବାହାରକୁ ଆଣିଥିଲେ। ଏହାପରେ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ, କିନ୍ତୁ ଡାକ୍ତର 3 ଜଣଙ୍କୁ ମୃତ ଘୋଷଣା କରିଥିଲେ। ନମ୍ବର 4, ଫୋନ ଉତ୍ପାଦନରେ ଭାରତ ଦ୍ୱିତୀୟ। 10 ବର୍ଷରେ 21 ଗୁଣା ଅଧିକ ଫୋନ ଉତ୍ପାଦନ। ସ୍ମାର୍ଟଫୋନ ଭାରତୀୟଙ୍କ ଜୀବନର ଏକ ଅବିଚ୍ଛେଦ୍ୟ ଅଙ୍ଗ ପାଲଟିଥିବା ବେଳେ ଲୋକମାନଙ୍କ ହାତରେ ତାହାକୁ ପହଞ୍ଚାଇବା ଲାଗି ଦେଶକୁ ଆମଦାନୀ ଉପରେ ଅଧିକ ନିର୍ଭର କରିବାକୁ ପଡୁନାହିଁ। ଗତ 10 ବର୍ଷ ଭିତରେ ଦେଶରେ ଫୋନ ଉତ୍ପାଦନରେ ବଡ଼ ଧରଣର ବୃଦ୍ଧି ଘଟିଛି। Indian Cellular and Electronics Association ଅନୁସାରେ ଗତ 10 ବର୍ଷ ଭିତରେ ଫୋନ ଉତ୍ପାଦନ 21 ଗୁଣା ବୃଦ୍ଧି ପାଇ 4.1 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଭାରତ ଏବେ ବିଶ୍ୱର ଦ୍ୱିତୀୟ ବଡ଼ ସ୍ମାର୍ଟଫୋନ ଉତ୍ପାଦନକାରୀ। ନମ୍ବର 5, ଖରା ବଢ଼ିବ, 40 ଡିଗ୍ରୀ ଟପିବ ତାତି। ଚଳିତ ସପ୍ତାହ ତାତିବ ସାରା ଓଡ଼ିଶା। ଉପକୂଳରୁ ଉପାନ୍ତ ପର୍ଯ୍ୟନ୍ତ ସବୁଠି ଦିନର ପାରଦ 37 ଡିଗ୍ରୀ ଉପରେ ରହିବ। 12 ଓ 13 ତାରିଖ ବେଳକୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ ଦିନର ତାପମାତ୍ରା 40 ଡିଗ୍ରୀ ଟପିଯିବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଟିଟିଲାଗଡ଼, ଭବାନୀପାଟଣା, ନବରଙ୍ଗପୁର, ମାଲକାନଗିରି ଜିଲ୍ଲାରେ କଲବଲ କରିବ ତାତି। ଉପକୂଳ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମ ରହିବାକୁ ଥିଲେ ମଧ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିବ। 14 ତାରିଖରେ ମଧ୍ୟ ପଶ୍ଚିମ ଓଡ଼ିଶାରେ ସମାନ ସ୍ଥିତି ଉପୁଜିବ। ପଶ୍ଚିମା ଝଡ଼ ପ୍ରଭାବରେ ବାୟୁମଣ୍ଡଳରେ ଶୁଷ୍କତା ବଢ଼ିବା ସହ ଟାଣ ଖରା ଅନୁଭୂତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି।